ଏଇ ସାଇଡ୍
ମାଛ ଧରୁଛନ୍, ସବୁ ମାଛ ଧରୁଛନ୍। ତ ସାଙ୍ଗମାନେ, ସକାଳୁ ଶୋଇ ଉଠି ଉଠି କେତେ ବର୍ଷା ଦେଖନ୍ତୁ। ତ ବାପା ବର୍ତ୍ତମାନ ପଳେଇ ଆସିଲେ, ଆମେ ଟିକେ ଯାଉଛୁ ପାଣି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି।
କାଇଁ ଛତା?
ଛତା ଆଣିତେ ଭୁଲିଗଲି। ଓ, ଛତା ଆଣିତେ ଭୁଲିଗଲି। ଛତା ନେଇଯିବା।
ମା ଆସୁଥିଲେ।
କିଏ ବଡ଼ ମା? କାମ।
ହଁ।
ଏ ଭଗବାନ, ଏଇ ବର୍ଷାରେ ଚାଲ।
ଧରଲ ତ?
ହଁ।
ଛତା ସେଇଟାକୁ ଧର।
ଛତା ଧରିଲି।
ଧର ନା, ପଡ଼ବନି, ମୁଁ ଧୀରେ ଧୀରେ ଚଲେଇବି। ଯିବ ପାଣି ଦେଖତେ?
ତ ସାଙ୍ଗମାନେ ଦେଖନ୍ତୁ, କାଲିଠୁ ବର୍ଷା ଲାଗି ରହିଛି ଯେ ଛାଡ଼ବାର ହିଁ ନାମ ନାହିଁ। କେତେ ଦିନ ବର୍ଷା ଅଛି? ହେ ଆପା, କେତେ ଦିନ ବର୍ଷା ଅଛି?
କେମିତି ଜାଣିବ? 28 ତାରିଖ ପର୍ଯ୍ୟନ୍ତ ଥିଲା ଲାଷ୍ଟ, ଆହୁରି ତ ବଢ଼ିଯାଇଛି, ଆହୁରି 2 ଦିନ ନାକି।
ବର୍ଷା। ଏପଟେ ପାଣି ଚାଲିଲାଣି, ବିଲବାରେ କେତେ ପାଣି ଛିଡ଼ା ହେଲା। ଏଇଠି ପାଣି ଦଉଥିଲା। ଏଇଠି ସେ ବର୍ଷାର ଜିତେନ୍ଦ୍ର ଝିଅର ବାହାଘର 2 ତାରିଖ, ଟେଣ୍ଟ ବାନ୍ଧିଛନ୍ତି ବର୍ଷାରେ। କେତେ ଲୋକ! ତ ସାଙ୍ଗମାନେ ଦେଖନ୍ତୁ କେତେ ପାଣି, ପୁରା ବନ୍ୟା। ଏପଟେ ବି ପୁରା ବିଲବାରେ ପୁରା କି ଏପଟେ ପୁରା ପଳେଇ ଆସିଲା ପାଣି।
ମାଛ ଫାଛ ଧରେ ଜାଣିଲନି?
ଦେଖନ୍ତୁ କେତେ ବନ୍ୟା। ମାଛ ଧରୁଛନ୍।
ଲାଗିଛ ନା ମାଛ?
ସବୁ ମାଛ ଧରୁଛନ୍।
ତୁମର ମାଛ କାଇଁ?
ଆଚ୍ଛା, ବର୍ଷା ମାଛ ଲାଗୁଥିବେ।
ହଁ, ମାଛ ଲାଗୁଛି। ମାଂସ ଆଣିଛ, ମାଛ ନେଇ ନେବା।
ନା, ମାଛ ନିଅନି।
କିଲେ ଆଣିଛେ ମାଂସ।
ଏପଟେ ପୁରା ପାଣି ପଳେଇ ଆସିଲା।
ଦେଖ ଇଆଡ଼େ କେମିତି ନାଳ ଫାଳ ସମାନ।
ହଁ ପରା, କେତେ ପାଣି।
ପାଣି।
ଆଉ 2 ଦିନ ନା, ଆଉ 2 ଦିନ ଯଦି ବର୍ଷା ହବ ନା, ପୁରା ଯେଉଁ ହେଇନଥିଲା ନା, ପୁରା ଘର ପାଖକୁ ପାଣି ପଳେଇ ଆସିଥିଲା।
ସେ ଯେ ତେରରେ ଫାଇଲିନ୍।
ହଁ, ହେଲେ ଆମର ଘରକୁ ପହଞ୍ଚିବନି ନା ପାଣି?
ନା, ମନେ ଅଛି ତ ଗାଡ଼ିରେ କେମିତି ଚାଉଳ
ହଁ।
ସମସ୍ତେ ମନା କରନ୍ତି ବି ରାସ୍ତାରେ ଇଏ ଜିନିଷ ଲଦି ଲଦି ପାରୁଥିଲେ ପରା ବାପ ଝିଅ।
ପୁରା ଏତିକି, ପୁରା ଆଣ୍ଠୁ ପର୍ଯ୍ୟନ୍ତ ପୁରା ଗାଡ଼ି।
ଆଉ ଟିକେ ହେଲେ ସିଟ୍ ଉଠି।
ହଁ।
ହେଲେ ବି ବାକି ଆମର ଗାଡ଼ିଟା ହଇରାଣ କରିଦେବ।
କାଲି ରାତି ସାରା ଲାଗି ରହିଲା ନା ବର୍ଷାଟା। ଆଷାଢ଼ ମାସ ପଶିଲା କି?
ଆଷାଢ଼ ମାସ ପଶିଲା ନା।
ମାସ ନହେଲେ ରଥ ଚାଲେ, ଆଷାଢ଼ ମାସରେ ଯାଇ ରଥ ଚାଲେ ନା।
ବହୁତ ପାଣି ହେଇଯାଇଛି। ତ ଏଇପଟେ ଦେଖ। କେତେ ପାଣି, ବନ୍ୟା। ଏଠି ମାଛ ଧରୁଛି। ସେପଟେ ବି ପୁରା ପାଣି ଆସୁଛି ଜୋରସୋର। ଆଇ ସେପଟେ କହୁଛେ ପାଣି ଆସୁଛି, ସେଇଟା ସେପଟେ ଜୋରସୋର। ଚାଲ।
ଏଇଆଡ଼େ ତଳ ପଟେ କେମିତି ଝୁରୁଛି ଦେଖ।
ମତେ ଦେଖିଲା ବେଳକୁ ଡର ଲାଗୁଛି।
ତଳକୁ ବେଶୀ ପାଣି, ଉପରକୁ ଏତେ ପାଣି ନାହିଁ।
ଏଇ ପାଣିଟା କିଆଡ଼େ ଯାଉଛି?
ସେଇଟା?
ଏଇ ପାଣିଟା?
ଏଇଟା ଯାଇକି ଇଏରେ ମିଶିବ, ସମୁଦ୍ରରେ ମିଶିବ। ଇଏ ଯାଇକି ଆଉ କେ ନଦୀରେ ମିଶିବ, ତାପରେ ଫେର ପୁଣି ଯାଇକି ଇଏରେ ମିଶିବ।
ତାହେଲେ ଇଏରେ ତ ହୀରାକୁଦରେ ତ ଗେଟ୍ ଖୋଲି ଦେଇଥିବେ।
ହୁଁ, ଚାରିଟା ଗେଟ୍ ଖୋଲା ହେଇଛି କାଲି ଦେଖିଥିଲି।
ତ ସାଙ୍ଗମାନେ, ଆପଣମାନେ ବି ତ ଦେଖିଲେ କେତେ ସାରା ପାଣି ଆସିଛି, ମାନେ ବନ୍ୟା ପୁରା ଜୋରସୋରରେ। ଆଉ ଏତେ ପାଣି ହେଇଯାଇଛି ଯେ ମାନେ ଯଦି ଆଜି ଦିନ ସାରା ବର୍ଷା ଲାଗି ରହେ ନା, ତ ପୁରା ଘର ପାଖକୁ ପାଣି ପହଞ୍ଚିଯିବ। ଆଉ ମାଛ ଧରିବା ପାଇଁ ବି ଲୋକମାନେ କେତେ ଏତେ ବର୍ଷାରେ ବି କେମିତି ମାଛ ଧରି ପାରୁଛନ୍। ତ ଠିକ୍ ଅଛି, ଚାଲ ଅନ୍ୟ ପଟେ ଦେଖବା କେତେ କ'ଣ ବନ୍ୟା ହେଇଛି।
ଆମର ବିଲ ଆଡ଼େ ବି। ନାଇଁ, ପାରେଇବା ବୋଲି ଯାଉଛି। ତ ଏଟା ଆଉ ଗୋଟେ ଏପଟେ ପୁରା ଫୁଲ। I ସେପଟେ ତ ପାଣି ଦୌଡୁଛି, ଦେଖ ନା କେତିକି ଜୋର ଦୌଡୁଛି ପାଣିଟା। ପାଞ୍ଚ ରାସ୍ତାରେ ପୁରା ପାଣି ପାଉ ଯିବାନି। କେତେ ପାଣି! ଏଇଟା ପୁରା ଆମର ରୋଡଟା, କିନ୍ତୁ ରୋଡରେ ପୁରା ପାଣି।
ଏଇ ସାଇଡ୍ ଜଣା।
ପୁରା ସମାନ ହେଇଯାଇଛି।
ଏପାଖକୁ କର, ମୁଁ ବୁଲଉଛି।
ପାଣି ପୁରା ଜୋରସୋର ଦୌଡୁଛି। ମାନେ ସେଇଠି କେତେଟା ଖାଲ ଅଛି ଭାବ, ସେଇ ଖାଲଟା ଯଦି ସମାନ, ମାନେ ଗୋଟେ ଗାଡ଼ି ବାଲା ଜଣେ ଡୁବି ଯିବା ସହିତ ସମାନ।
ସେଇଠି?
ହଁ।
ବେଶୀ ହବ।
ଏପଟେ।
ପୁରା ବିଲ ଗାରେ ବି ଏପଟେ କେତେ ପାଣି।
ଏଠି କମ ସେ କମ 7-8 ଫୁଟ ପାଣି ହବ। ପାଣିଟା ଲାଗେ।
ଏପଟେ। ହେଇ।
ଘର ଭିତରେ ଥିବ।
ମୁଁ ତାକୁ ହିଁ ଦେଖୁଥିଲି, ସିଏ ହିଁ ଦେଖିକି କହୁଛି, ହେଇ ବ୍ଲଗର। ତ ସାଙ୍ଗମାନେ, ଦେଖିଲେ ଆପଣମାନେ କେତେ ବର୍ଷା, କେତେ ବନ୍ୟା ଜାଣିଛେ ତ? ତୁଇ ହେଲେ ତ ଭାସି ଯାଇଥିତେ ମା। ବହୁତ ବନ୍ୟା ସବୁଆଡ଼ୁ, ହାଏ ବାଟୁ, ହାଏ ବାଟୁ, ହାଏ ବାଟୁ, ସବୁଆଡ଼ୁ। କେତେଟା ବାଜିଲାଣି? 9:30 ହେଲା। ମୁଁ ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ବାପା ମା ତାଙ୍କ ତରକାରୀ କରୁଛନ୍ତି। କିସ ଖାଇଲୁ ଲୋ? କିସ ଖାଇଲୁ? ସିମେଇ ଖାଇଦେଲୁ। କେତେ ବନ୍ୟା ଜାଣିଛୁ? ମୁଁ ଦେଖତେ ଯାଇଥିଲି ସେଇ ବାଟେ, ଭାସି ଯାଇଥାନ୍ତୁ ତୁ। ବହୁତ ବନ୍ୟା, ଭାସି ଯିବା ଆମେ କାଲିକୁ। ଘର ଛାଡ଼ିକି ପଳେଇବା, ସ୍କୁଲ ଘର। ହଁ, 2013ରେ ହାଇ ସ୍କୁଲ ଘରେ ଥିନୁ। ହଁ, ସେତେବେଳେ ଗୀତା ଥିଲା ଯେ।
ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।